ସହିତ ଶେଷ ଥର ପାଇଁ କେବେ କଥା ହେଇଥିଲେ ଏବଂ କେଉଁ ବିଷୟ ନେଇକି ଆପଣ ଆଲୋଚନା କରିଥିଲେ?
ଆମେ ଏବେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଚାଲୁଥିଲା, ସେଦିନ କୀର୍ତ୍ତନରେ ଆସିଥିଲେ, ସେତେବେଳେ ଦର୍ଶନ ପାଇଁ ଯାଇଥିଲେ। ସେ ଜଗନ୍ନାଥ ମନ୍ଦିର କୀର୍ତ୍ତନରେ ଇଏ କରିବା ପାଇଁ ଅଷ୍ଟପ୍ରହରୀରେ ସେତେବେଳେ କଥା ହେଇଥିଲେ, ଯାହାକି କି ନୂତନ ନିର୍ମାଣ ପାଇଁ ଆମକୁ ଲାଗବାର ଅଛେ, ପୁରା ସବୁ କାମଟା କରବାର ଅଛେ, ଯାହାକି ଆମକେ ଭରସା और ବିଶ୍ୱାସ ନେଇ ହେଇପାରୁଛେ କି ଆମ ଦାଦା ଆଜି ଆମ ଗ୍ରହଣରେ ନାହିଁ କହିକରି, ଯାହାକି ସଦାବେଳେ କହୁଛନ୍ତି ସବୁ ମିଶିକରି ଯେମିତି କେମିତି ଝାରସୁଗୁଡ଼ାରେ ଭଲ ହେଇପାରିବ ତା ପାଇଁ ଚିନ୍ତା। ଆମେ ତ ଭାରି ଦୁଃଖିତ, ତାଙ୍କ କେମିତି କ'ଣ ତାଙ୍କ ଜାଗାଟା କେମିତି ଇଏ ହେବା ଆଉ ତାଙ୍କୁ ଆମେ କେମିତି ପାଇପାରିବା ତାର ଆମେ ଚିନ୍ତା, ଆମେ ଭାରି ଦୁଃଖରେ ଚାଲୁଛୁ ଏବେ ବର୍ତ୍ତମାନ ସମୟରେ।
ଦେଖୁଥିଲେ ଯେ ଆଉ ମଧ୍ୟ ତାଙ୍କର ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସେମାନେ ନିଜେ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ନବ ଦାସ ଆଉ ଏଇ ଦୁନିଆରେ ନାହାନ୍ତି, ଆମ ଗହଣରେ ନାହାନ୍ତି। କାରଣ ଯାହାକୁ ସେମାନେ ନିଜର ପ୍ରିୟ ଦାଦା ବୋଲି ଭାବୁଥିଲେ, ନିଜର ପ୍ରିୟ ପରିଜନ ବୋଲି ଭାବୁଥିଲେ, ସେ ଆଉ ଆମ ଗହଣରେ ନାହାନ୍ତି ବୋଲିକି କୌଣସି ଏଠିକାର ବ୍ୟକ୍ତି ମଧ୍ୟ କେହି ପରିକଳ୍ପନା ମଧ୍ୟ କରିପାରୁନାହାନ୍ତି। ଯଦି ମୁଁ କହିବି ନବ ଦାସଙ୍କ ରାଜନୈତିକ କ୍ୟାରିୟର, ସବୁବେଳେ ସେ ଚର୍ଚ୍ଚାର ପରିସରରେ ରହୁଥିଲେ, ଗଣମାଧ୍ୟମରେ ଚର୍ଚ୍ଚାର ପରିସର ଭିତରେ ରହୁଥିଲେ ଏବଂ ସେ ସବୁବେଳେ ଯଦି ଆମେ ତାଙ୍କର ଗୋଟିଏ ଜିନିଷ କହିବା, ସେ ସବୁବେଳେ ଗୋଟେ ଝାରସୁଗୁଡ଼ାର ଗୋଟିଏ ନାରା ସେ ଦେଇକି ଆସୁଥିଲେ, ଝାରସୁଗୁଡ଼ାକୁ ନୂତନ ନିର୍ମାଣ କରିବା। ଝାରସୁଗୁଡ଼ାର ନୂତନ ନିର୍ମାଣ କହିଲେ କ'ଣ ନା ଝାରସୁଗୁଡ଼ାକୁ ଗୋଟେ ମେଡ଼ିକାଲର ହବ୍ କରିବା ଏବଂ ଏଥିପାଇଁ ସେ ସବୁବେଳେ ପ୍ରଚେଷ୍ଟାରେ ଲାଗି ରହିଥିଲେ। ଝାରସୁଗୁଡ଼ାରେ ଯଦି ଆମେ କହିବା ଗୋଟେ ମେଡ଼ିକାଲ କଲେଜର ସ୍ଥାପନ କରିବା ଏବଂ ଏ ଦିଗ ନେଇକି ସେ ସବୁବେଳେ ନିରନ୍ତର ଭାବରେ ପ୍ରୟାସ କରୁଥିଲେ। ଝାରସୁଗୁଡ଼ାରେ ଯଦି କହିବା ରବିଶଙ୍କରଙ୍କ ଠାରୁ ଗୋଟେ ମେଡ଼ିକାଲ କଲେଜର ଗୋଟେ ଏଥିପାଇଁ ସେ ପ୍ରୟାସ କରୁଥିଲେ। ଝାରସୁଗୁଡ଼ା ହାର୍ଟ ହସ୍ପିଟାଲର କଥା କୁହନ୍ତୁ, କ୍ୟାନ୍ସର ହସ୍ପିଟାଲର କଥା କୁହନ୍ତୁ, ଝାରସୁଗୁଡ଼ା ବୃହତ ଷ୍ଟାଡିୟମର କଥା କୁହନ୍ତୁ, ଝାରସୁଗୁଡ଼ାର ଏକ କମ୍ୟୁନିଟି ହଲ୍ର କଥା କୁହନ୍ତୁ, ଏ ଦିଗରେ ସମସ୍ତ ଦିଗରେ ନୂତନ ଝାରସୁଗୁଡ଼ାର ଏକ ନେଇକି ସ୍ୱପ୍ନ ଦେଖିଥିଲେ ଏବଂ ଏହା ପାଇଁ ସବୁବେଳେ ପ୍ରଚେଷ୍ଟା କରୁଥିଲେ ଦେଖାଯାଉଥିଲା। ସ୍ୱସ୍ତିକା।
ନିଶ୍ଚିତ ଭାବରେ ବିକ୍ରମ, ଯେଉଁ ତଥ୍ୟ ଆପଣ ଲଗାତାର ଭାବରେ ରଖୁଥିଲେ ଯେ ଝାରସୁଗୁଡ଼ାର ବିକାଶ ପାଇଁ ଗୋଟେ ନୂଆ ଝାରସୁଗୁଡ଼ା ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲେ ନବ ଦାସ, ଏହାରି ଭିତରେ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପୋଷ୍ଟମର୍ଟମ ପାଇଁ ତାଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ନିଆଯିବ, ଏହି ତଥ୍ୟ ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ଆନୁଷ୍ଠାନିକ ଭାବରେ ତଥ୍ୟ ଆସିବା ପାଇଁ ଅପେକ୍ଷା କରାଯାଇଛି। ରାଜ୍ୟପାଳ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କ ନିକଟରେ ଆମେ ଲଗାତାର ଭାବରେ ରଖୁଛୁ, ବିଭିନ୍ନ ଦଳର ନେତା ଆସି ଶେଷ ଦର୍ଶନ କରୁଛନ୍ତି। ତେବେ ତାଙ୍କ ପାର୍ଥିବ ଶରୀରକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯିବ ବୋଲି କୁହାଯାଉଛି। ହୁଏତ ପୋଷ୍ଟମର୍ଟମ ପରେ ପାର୍ଥିବ ଶରୀର ପରିବାରକୁ ହସ୍ତାନ୍ତର କରାଯିବ, କିନ୍ତୁ ଏନେଇ ଆନୁଷ୍ଠାନିକ ଭାବରେ କୌଣସି ତଥ୍ୟକୁ ଅପେକ୍ଷା ମଧ୍ୟ କରାଯାଇଛି। ବହୁ ନେତା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଦିନ ପ୍ରାୟ 12ଟା ସମୟରେ ଗାନ୍ଧୀ ଛକ ବ୍ରଜରାଜନଗରରେ ଗୁଳିମାଡ଼ ହୋଇଥିଲା। ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେଠାରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କାରରୁ ଓହ୍ଲାଇବା ସମୟରେ ଯେତେବେଳେ କର୍ମୀମାନେ ଫୁଲ ମାଳ ପିନ୍ଧାଇ ସ୍ୱାଗତ କରୁଥିଲେ, ଠିକ୍ ସେତିକି ବେଳେ ପଏଣ୍ଟ ବ୍ଲାଙ୍କରୁ ଫାୟାର କରିଥିଲେ ବା ଗୁଳି ଚଳାଇଥିଲେ ଏଏସ୍ଆଇ ଗୋପାଳ ଦାସ। ଗାନ୍ଧୀ ଛକ ପୋଲିସ ଆଉଟପୋଷ୍ଟରେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ମୁତୟନ ରହିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ସୁରକ୍ଷା ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା, ଯେଉଁଥିପାଇଁ ଗତକାଲି ବନ୍ଧୁକ ବା ରିଭଲଭର ତାଙ୍କୁ ଦିଆଯାଇଥିଲା। ଏବଂ ହଠାତ୍ କାହିଁକି କେଉଁ ପରିସ୍ଥିତିରେ ଗୁଳି ଚଳାଇଲେ ଗୋପାଳ ଦାସ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ତାଙ୍କୁ ମଧ୍ୟ କାବୁ କରିଥିଲେ ଅନ୍ୟ ପୁଲିସ ଅଧିକାରୀ।